ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ମୋତେ କହିବେ। ଚ୍ୟାନେଲରେ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କିଛି ନା କିଛି ବ୍ଲଗ୍ ମୁଁ ଆପଣଙ୍କୁ ଦେଖାଉଛି। ସୋ ଆଜିକା ଯେଉଁ ବ୍ଲଗ୍ ଅଛି, ଆଜି ମୁଁ ଯାଉଛି ଲେସ୍ କୁରକୁରି ଆଇଟମ୍ ଆଣିବାକୁ। ସୋ ଲେସ୍ କୁରକୁରି ଆଇଟମ୍ କେଉଁଠି ଅଛି ନା, ଆମର ଯେଉଁ ଭୁବନେଶ୍ୱର ନନ୍ଦନକାନନ ପାଖରେ କୁରକୁରେ ହୋଲସେଲର ଅଛନ୍ତି। ସୋ ଆମେ ସେଠିକି ଯିବା। ଓକେ, ମୁଁ ଅଲରେଡ଼ି ବାହାରିଲିନି। ମୋ ପୁଅ ବି ଆଜି ସାଥିରେ ବାହାରିଛି। ପୁଅ ଯିବ ତ?
ହଁ, ତମେ ଦିନେ ଦିନେ ହବ ନ।
ଆସ। ସୋ ମୁଁ ଫୋନ୍ କରିଥିଲି, ସେ କହିଲେ ହଁ ମୁଁ ଏବେ ଅଛି, ତୁମେ ଆସ। ସୋ ଏବେ ଯିବା ଟିକେ, କାହିଁକିନା ବର୍ଷା ଫର୍ଷା ଯେଉଁ ଭଳିଆ ଉଠଉଛି, ମାଲେ ସବୁବେଳେ ଆଣି ହେଉନାହିଁ। ବାରି ସାରା ଆମର ପାଣି ହିଁ ପାଣି, ବୁଝିପାରୁଛ?
ହ୍ୟାଲୋ ଫ୍ରେଣ୍ଡ, ଆମର ଏତେ ଅଛି, ଆମେ ଯାଉଛୁ।
ଏଇ ଗାଡ଼ିରେ ମୋର ମାଲ ସବୁବେଳେ ବୋହିକି ମୁଁ ନେଇଯାଉଛି, ଆଉ ତ କିଛି ସୁବିଧା ନାହିଁ। ଆଉ ଆପଣଙ୍କ ସପୋର୍ଟ ହେଲେ ଯାହା କରିବି। ଆଉ ଯେଉଁ ଘରେ ମାଲ ଅଛି, ସେ ଘରର ଅସୁବିଧା କ'ଣ ବି ମୁଁ ଆପଣଙ୍କୁ ନିହାତି ଜଣେଇବି। ଓକେ, ସପୋର୍ଟ ଆପଣଙ୍କ ନିହାତି ଦରକାର। କାହିଁକିନା ୟୁଟ୍ୟୁବ୍ ମାଧ୍ୟମ ହିଁ ଏମିତି, ଲୋକଙ୍କର ଭଲ ପାଇବା ଯଦି ବଢ଼ିଯାଏ, ତାହେଲେ ଯେକୌଣସି ଲୋକ ହୁଅନ୍ତୁ, କିଛି ନା କିଛି ଲାଇଫ୍ରେ ସକ୍ସେସ୍ କରନ୍ତି। ଓକେ, ମୋର ଏ କଥାକୁ ନିହାତି ଧ୍ୟାନରେ ରଖିବେ, ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ବାରଙ୍ଗ ନନ୍ଦନକାନନ ପାର୍କ, ସେଇଟା ଭୁବନେଶ୍ୱର ଲାଇନ୍, ସେଇଟା ଆପଣଙ୍କ ସହ କଥା ହେବା। ଓକେ। ସୋ ଫ୍ରେଣ୍ଡ, ମୁଁ ଫାଇନାଲି କୁରକୁରି ହୋଲସେଲର ପାଖକୁ ପଳେଇ ଆସିଲିଣି। ଆଉ ସେପଟ ଦେଖ, ଏପଟ ରହିଛି ନନ୍ଦନକାନନ, ସବୁ ଲୋକ ଯାଉଛନ୍ତି ଦେଖ। ଇଏ ହେଉଛି ହୋଲସେଲିଂ ଦୋକାନ, ଦେଖୁଛ, ଇଏ ହେଉଛି ମାଲିକ।
ବିଲ୍ କରିନେ ଦେଖିବା।
ସୋ ଫ୍ରେଣ୍ଡ, ମୁଁ ଆସି ଏଇଠି ମୋର କୁରକୁରି, ଲେସ୍ ଫେସ୍ ସବୁ ଏଇଠୁ ନିଏ। ଭଲ ରେଟ୍ରେ ମିଳେ ହୋଲସେଲିଂ ବେପାର କରିବା ପାଇଁ। ତାପରେ ରିଟେଲ୍ ବାଲା ରିଟେଲରେ ବେପାର କରିବେ।
ନା, ଖାଲି ଯାଅ 10 ଟଙ୍କିଆ ବାଲା।
ନନ୍ଦନକାନନ ଛକ, ବଢ଼ିଆ ରେଟ୍ରେ ମିଳିଯାଏ ମାଲ ଏଠି। ବର୍ଷା ପ୍ରବଳ। ବର୍ଷା ହେଉଛି ସିଆଡ଼େ କଟକରେ ହେଉଛି ବା। ତ ଫ୍ରେଣ୍ଡ, ଏଇ ଲେସ୍ କୁରକୁରି ଆପଣ ନିହାତି ଖାଆନ୍ତି। ଦେଖନ୍ତୁ କ'ଣ କରିବା, ଡେଲି ସକାଳୁ ଉଠିକି ସବୁଆଡ଼େ କ'ଣ ମାଲ ସରିଛି ନ ସରିଛି ଦୋକାନ ଘାଟରେ ଦେଖିବାକୁ ପଡ଼ୁଛି, ଦେଖିକି ଯାଇକି ଆଣିବାକୁ ପଡ଼ୁଛି। ସୋ ଫ୍ରେଣ୍ଡ, ଆସିକି ମାଲ ନେବା, ବନ୍ଧାବନ୍ଧି କରିବା, ଅନେକ ଭେରାଇଟି ସବୁ ଅଛି। ଇଏ ଗୋଟେ ଭେରାଇଟି ଦେଖ, ପପକର୍ନ, କୁରକୁରେ, ଲେସ୍, 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ସବୁ ଅଛି। ଜମେଇକି ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ଆଗକୁ କିଛି କିଛି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଉଥିବି। ମନେକରି ଲାଇକ୍ଟା ନିହାତି କରିବେ, କମେଣ୍ଟ ବି କରିବେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ ନିହାତି କରିବେ। ପୁଅ କ'ଣ କରୁଛି?
ମୋ ଗାଡ଼ି ବଡ଼ ପଡ଼ିଗଲାଣି ସେଠି।
କେଉଁଠି?
ସେ।
ସୋ ଫ୍ରେଣ୍ଡ, କିଛିଟା ମାଲ ମୋର ଆସିଗଲାଣି। ଏଇ ସେଠି ଗୋଟା ପେଟି ଥୁଆ ହେଲାଣି, ଦେଖୁଛ, କୁରକୁରେ ପେଟି ଥୁଆ ହେଲାଣି। ଚାଲ ମୁଁ ଏକା ଗାଡ଼ିରେ ବାନ୍ଧିବି।
ଅଛି, ସେଇଆକୁ ଦେଇଦେଲେ ମୁଁ ନେଇ ପଳେଇବି। ଓକେ, ଏଇଟା ଗୋଟା ତାଙ୍କର ଉପରି ବେପାର ଏଇଟା, ଆଉ ଯାହାକି ମୁଁ ଆସିକି କରଉଛି ଏଠି। ଏଗୁଡ଼ା କେତେ ହସକୁଡ଼ା ମୁହଁ ଭାଇଙ୍କର। ଦୋକାନ ସିଆଡ଼େ ପୁରା ବନ୍ଦ, ଦେଖ ଦୋକାନ ଘାଟ ପୁରା ବନ୍ଦ। ଆଉ ଚାଲୁ।
ଧୂପ ଦେବାକୁ ଯାଇଥିଲି ତ।
ନାଇଁ, ଦେଇଦିଅ ଦେଇଦିଅ, ଧୂପ ଦେଇଦିଅ। ସେ କାଲି ଦେଖିବା ଆଇଲେ। ଖୋଲିବନି ମୁଁ ଜାଣିଛି, ବାହାରିବନି ଆଉ।
ଏଇ ସାର୍ଟଟା।
ସାର୍ଟ ଯାଉଛି ଚାଙ୍ଗା।
ଟିକେ ନାକୁ ଅଛି, ଚଳେଇଦବା ଆଉ କଣ କରିବା। ରାଜୁ ଭାଇ ଦେଇଛନ୍ତି ମୋ ସାର୍ଟଟା, ଦେଖୁଛ କଣ ପୁରା ଚାଙ୍ଗା ସାର୍ଟଟା।
ହଁ, ମୁଁ ଆଉ କ'ଣ ରାଜୁ ଭାଇଙ୍କ ପସନ୍ଦ କ'ଣ ମୁଁ ମନା କରୁଛି?
କପଡ଼ାଟା ଭଲ ନାଇଁ, କପଡ଼ାଟା ଭଲ।
ରାଜୁ ଭାଇ କପଡ଼ାଟା କିନ୍ତୁ ଚାଙ୍ଗା ଦେଇଛନ୍ତି।
ଓ ଫ୍ରେଣ୍ଡ, ସୋ ମୋର ଫ୍ରେଣ୍ଡ, ଏବେ ପହଞ୍ଚିଲି। ଭାରି ବିରକ୍ତ ଲାଗିଲା, ସବୁ ମାଲ ଏଇ ବାହାରେ ପଡ଼ିକି ରହିଛି। ଆଉ ଥରେ ଏ ଭିତରେ ବି ଦେଖ, ଦେଖ ସବୁ କେମିତି ଗଦା ହେଇକି ରହିଛି ମାଲ ସବୁ ଦେଖ। ଓକେ, ଆଜି ସକାଳେ ବି ମୁଁ ସାଇଜ୍ କରିପାରିଲି ନାହିଁ। କାହିଁ କରିପାରିଲି ନାହିଁ ନା, ମୁଁ ଗଲି ମାଲ ଗୋଦାମ, ସିଆଡ଼ୁ ଆସିଲି। ଆଜି ଆଉ ଗୋଟେ ଦୋକାନ ମାର୍କେଟ, କିନ୍ତୁ ମାଲ ସରିଯାଇଥିଲା। ଆଉ ଗୋଟେ ଦୋକାନକୁ ଫୋନ୍ କଲି, କହିଲା ମୁଁ ଆଜି ଖୋଲି ନାହିଁ, ଆଉ 4ଟା 5ଟା ବେଳକୁ ସନ୍ଧ୍ୟା ଦେବାକୁ ଗଲେ ତୋତେ ଡାକିଲେ ତୁ ଆସିଲେ ନେଇଯିବୁ। ମୁଁ ଗଲି, କିନ୍ତୁ ଦୋକାନ ବନ୍ଦ, ମାଲ ନାହିଁ, ସରିଯାଉଛି। ତା ଗୋଦାମ ଏ ଗୋଦାମ ସେ ଗୋଦାମ ହେଇ ହେଇ ପୁରା ବିରକ୍ତ ହେଇଗଲି। ସୋ ଏବେ ଆସି ପହଞ୍ଚିଲି। ଓକେ, ଆଉ କ'ଣ କରିବା, ଏମିତି ଜୀବନ ଫ୍ରେଣ୍ଡସ୍। ଭିଡ଼ିଓ ଟିକେ ଲାଇକ୍ କରିବେ। ଜୀବନରେ ବହୁତ କଷ୍ଟ ହେଉଛି, ଆପଣମାନଙ୍କ ସପୋର୍ଟ ନିହାତି ମୋତେ ଦରକାର। କାହିଁକି ନା ଏବେ ହିଁ ମୁଁ ଗୋଟେ କଥା କହିଦେଉଛି, ଯେଉଁ କଥା ସବୁବେଳେ କୁହେ, ଏଇ ଯେଉଁ ଦୋକାନ ଘର ଦେଖୁଛନ୍ତି, ଆକ୍ଚୁଆଲି ଏ ଘର ମୋର ନୁହଁ, ଆମ ଭାଇଙ୍କର, ବୁଝିଲେ କି? ସିଏ ଧୀରେ ଧୀରେ କହୁଛନ୍ତି ଏ ଘର ଛାଡ଼ିବା ପାଇଁ, କିନ୍ତୁ ଅଲଗା ଜାଗାରେ ଦୋକାନ ଦେବାକୁ ହେଲେ ବହୁତ କଷ୍ଟ, ମୋତେ ଅଲଗା ଘର କରିବାକୁ ପଡ଼ିବ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କ ସପୋର୍ଟ ନିହାତି ଦରକାର। ଏମିତି କିଛି ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସୁଥିବି। ଆହୁରି ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ଆପଣଙ୍କ ଆଗରେ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଆଉ ଜିନିଷପତ୍ର କ'ଣ ଅଛି ବାହାରୁ ଆଣିକି ଭିତରେ ଥୋଇବି। ସୋ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ୍ ବାଏ, ଟେକ୍। ଆରମ୍ଭ କରିସାରିଲଣି? କ'ଣ କାଜୁ ଦେଇଛନ୍ତି ଟିକେ ଦେଖେ।
ଦଶହରା ଉପଲକ୍ଷେ ଦେଖିବା, ବାହାର କଲ ଟିକେ ଦେଖିବା।
ଦେଖ, ଏଠି ଗୋଟା କାଜୁ ପ୍ୟାକେଟ ଆଉ ଗୋଟେ ସୁନ୍ଦର ବ୍ୟାଗ। ହଁ।